ବିଧାନସଭା ନିର୍ବାଚନରେ ତିନୋଟି ରାଜ୍ୟରେ କଂଗ୍ରେସର ବିଜୟକୁ ନେଇ ଗଂଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। ସ୍ଥାନୀୟ ବାପୁଜୀ ଆଶ୍ରମ ସମ୍ମୁଖରେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇଛନ୍ତି କଂଗ୍ରେସ କର୍ମକର୍ତ୍ତା। ଗଂଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଇଥିଲା ଏହି ବିଜୟ ଦିବସ। ଏହାସହ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଜନସାଧାରଣ ଗ୍ରହଣ କରିଥିବା ବେଳେ କେନ୍ଦ୍ରର ମୋଦି ସରକାରକୁ ଏହି ନିର୍ବାଚନରେ ଦେଶବାସୀ ପ୍ରତ୍ୟାଖ୍ୟାନ କରିଥିବା କହିଥିଲେ କଂଗ୍ରେସ କର୍ମକର୍ତ୍ତା। ଆୟୋଜିତ ଏହି ବିଜୟ ଉତ୍ସବରେ ଗଂଜାମ ଜିଲ୍ଲା କଂଗ୍ରେସ ସଭାପତି ତ୍ରିନାଥ ବେହେରା, ପିସିସି ସମ୍ପାଦକ ଭୋକାଲି ସେଠୀ, ଜିଲ୍ଲା ଉପସଭାପତି ରବି ଅଧିକାରୀ, ଯୁବ ସଭାପତି ବିଶ୍ୱଜିତ ପାତ୍ର, ମହିଳା ସଭାନେତ୍ରୀ ସ୍ୱରୂପା ପାଣିଗ୍ରାହୀଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତେନ୍ଦ୍ର ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାହାରେ।